ଆଜିଠୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାରେ ମିଳିବ ସୁବିଧା। ହେଲିକପ୍ଟରରେ ଡାକ୍ତର ଯାଇ କରିବେ ଚିକିତ୍ସା। ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ 158 ଛୁଇଁଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସମ୍ଭାବ୍ୟ ତୃତୀୟ ଲହର ନେଇ ସତର୍କ କରାଇଲେ ରାଜ୍ୟ ସରକାର। ନୂଆ ପ୍ରଜାତିର କାରଣ, ଲକ୍ଷଣ, ପ୍ରଭାବ ନେଇ ବିଜ୍ଞପ୍ତି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା ଦ୍ୱନ୍ଦ୍ୱ ବଢ଼ାଇଲା ବ୍ୟବଚ୍ଛେଦ ରିପୋର୍ଟ। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୋଷ୍ଟମର୍ଟମ ରିପୋର୍ଟରେ ଦୁର୍ଘଟଣା ପରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା। ସୁମିତ ତପସ୍ୱିନୀ ବିବାଦ ମାମଲାରେ ଆଜି ମୂଳ ପିଟିସନର ଶୁଣାଣି କରିବେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଅଦାଲତଙ୍କ ନିର୍ଦ୍ଦେଶ ଉପରେ ରହିଛି ନଜର। ସେପଟେ ଶାଶୁ ଘର ଆଗରେ ରୋଷେଇ କଲେ ତପସ୍ୱିନୀ। ଆଜି ଲୋକାର୍ପିତ ହେବ ମହାନଦୀରେ ଦୀର୍ଘତମ ସେତୁ। ବାଙ୍କିର ବୈଦେଶ୍ୱର ବଡ଼ମ୍ବାର ଗୋପୀନାଥପୁରକୁ ସଂଯୋଗ କରୁଥିବା ସେତୁକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 111 କୋଟିରେ ହୋଇଛି ନିର୍ମାଣ। ଉପକୃତ ହେବେ 5 ଲକ୍ଷ ଲୋକ। ଠିକ୍ ସମୟରେ ଅଫିସ ନ ଆସିଲେ ଖରାପ ହେବ ସିସିଆର୍। ଦିନ 10:30 ସୁଦ୍ଧା ପହଞ୍ଚିବାକୁ ସବୁ ଡିଭିଜନ ମୁଖ୍ୟଙ୍କୁ ଚିଠି ଲେଖିଲେ ପୂର୍ତ୍ତ ବିଭାଗର ଅତିରିକ୍ତ ସଚିବ। କର୍ମଚାରୀ ଠିକ୍ ସମୟରେ ଆସୁଛନ୍ତି ବୋଲି ନିଶ୍ଚିତ କରିବେ ଡିଭିଜନ ମୁଖ୍ୟ। ଏବଂ ପ୍ରଚଣ୍ଡ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ତଳକୁ ଖସିଲା ପାରଦ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ବି ପ୍ରବଳ ଥଣ୍ଡା। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ଲୋକେ।